ନମସ୍କାର, ମୁଁ ସ୍ୱାତି। ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ରେସିପି ହେଲା ଘିଅ। ଆଜି ଆମେ ଘିଅ ପ୍ରସ୍ତୁତ କରିବା ପାଇଁ ଯାଉଛୁ। ତା ପାଇଁ ଆମର ତୟାରୀ ଆଗରୁ କରିଦେଇଛୁ। ଘିଅ ଯେତେବେଳେ ଆମେ ପ୍ରସ୍ତୁତ କରୁଛୁ, ପ୍ରଥମେ ଆମେ କ'ଣ କରିବୁ ନା, ଆମେ ସରକୁ ଆମର ଉଠେଇକି ରଖିବା ପାଇଁ ପଡ଼ିବ। ସେଇଟା ଗୋଟେ ଦୁଇ ଦିନରେ ହେଲେ ହେବନି, 10-15 ଦିନ ଆମକୁ ସରକୁ ଷ୍ଟକ୍ କରିକି ରଖିବା ପାଇଁ ପଡ଼ିବ। ତାପରେ ଆମେ ସେଥିରୁ ଘିଅ ବାହାର କରିବୁ। ଆମେ ଡେଲି ଏମିତି ସର ଉଠେଇକି ରଖୁଛୁ। ଯେତେବେଳେ ଆମେ ଘିଅ ପ୍ରସ୍ତୁତ କରିବୁ, ସେଇଟା ହେଉଛି କ'ଣ, ଶୀତ ଦିନରେ ସବୁଠୁ ବେଷ୍ଟ ଆମର ମାନେ ଘିଅ ବାହାରେ, କାହିଁକିନା ଶୀତ ଦିନରେ ଭଲ ସର ବସେ। ଆଉ ଏମିତି ନର୍ମାଲି ଆପଣ ଚାହିଁଲେ ତାକୁ ଫ୍ରିଜରେ ମଧ୍ୟ ଆମର କ୍ଷୀରକୁ ରଖିଦେଲେ ସେଇଟା ଭଲସେ ସର ବସିଯିବ ଆଉ ସେଇଥିରୁ ଆମର ଘିଅ ଭଲସେ ପ୍ରସ୍ତୁତ ହେବ। ବର୍ତ୍ତମାନ ଆମେ ସବୁଦିନ ଆମର ଏମିତି ସର ଉଠେଇକି ରଖୁଛୁ। ଆମର ହେଇଗଲାଣି ପାଖାପାଖି 10 ଦିନ ଆମର ହେଇଗଲାଣି। ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବୁ, ଆମେ ସେଥିରୁ ମଖନ ବାହାର କରିବୁ। ଘିଅ ଯେତେବେଳେ ବାହାର କରୁଛୁ, ତ ଆମେ ତ ନର୍ମାଲି ତାକୁ ଏମିତି ମୋହିକି ବି ସେଥିରୁ ହାଣ୍ଡିରେ ପକେଇକି ସରକୁ ମୋହିକି ବାହାର କରିପାରିବେ। କିନ୍ତୁ ଆମେ ଯଦି ଗ୍ରାଇଣ୍ଡିଙ୍ଗ କରିଦେଉଛୁ, ତାହେଲେ ବହୁତ ସହଜରେ ଶୀଘ୍ର ଜଲ୍ଦି ସେ ହେଇପାରିବ। ଆଉ ସେଥିରେ କ'ଣ କରୁଛୁ, ଆମେ ଟିକେ ଆଉ ଟିକେ ପାଣି ଦେଇଦେବୁ। ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବୁ। ଏମିତି କରିକି ଆମର ଯେତିକ ତ ଆମର ସର ରଖିଥିଲୁ, ସବୁତକ ଆମର ସର ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବୁ। ଯେତେବେଳେ ଆମେ ଘରେ ଘିଅ ପ୍ରସ୍ତୁତ କରୁଛୁ, ସେଇଟା ସବୁଠୁ ମାନେ ଭଲ, ବେଷ୍ଟ ଆଉ ପୂଜାରେ ଲଗାଇବା ପାଇଁ। ତାପରେ ଆମେ ଘରେ ରୋଷେଇରେ ଆପଣ ବ୍ୟବହାର କରିପାରିବେ, ଖାଇପାରିବେ, ଆମର କଞ୍ଚା ଘିଅ ଏମିତି ଖାଇପାରିବେ। ଏବେ ଆମେ କ'ଣ କରୁଛୁ, ଯେତେବେଳେ ଘିଅ ଆମେ ବାହାର କରୁଛୁ, ତା ପାଇଁ କ'ଣ କରିବୁ, ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଆମର ନେଇ ଆସିଲୁ ସରକୁ, ସେଥିରେ ଆମେ ଆଇସ୍ କ୍ୟୁବ୍ ଦେଇଦେବୁ। ଆଇସ୍ କ୍ୟୁବ୍ ଦେଇଦେଲେ କ'ଣ ହେବ ନା, ଯେଉଁ ପାଣି ଆମର ରହିଛି, ସେ ପାଣିରେ ଟୋଟାଲି ଆମର ଆଉ ମଖନ ଲାଗିକି ରହିବ ନାହିଁ, ସବୁତକ ମାନେ ବାହାରି ଆସିବ ଭଲସେ। ତାପରେ ଆମେ ତାକୁ ଭଲସେ ଛାଣି ନେବୁ। ଆଉ ଯେଉଁ ଆମର ପାଣି ରହିଯାଉଛି, ମଖନ ପାଣି, ସେଇଥିରେ ଆପଣ କିଛି ଡିସ୍ ବି ପ୍ରସ୍ତୁତ କରିପାରିବେ। ମୁଁ ତା'ର ଅଲରେଡ଼ି ଭିଡ଼ିଓ କରିକି ଆପଣଙ୍କୁ ଦେଖେଇଛି। ଆମର ସୁଜି ପିଜା ଆମର ଏଇ ମଖନ ପାଣିରେ ଆମର ତିଆରି କରିଥିଲୁ। ବର୍ତ୍ତମାନ ଆମେ ସବୁତକ ମଖନ ବାହାର କରିନେଲୁ। ଏବେ ତାକୁ କ'ଣ କରିବୁ ନା, ଫୁଟେଇବୁ। ଫୁଟେଇଲେ କ'ଣ ହେବ ନା, ସେଇ ଯାହା ଯେଥିରେ ଅଳ୍ପ ଟିକେ ପାଣି ଥିବ, ସେସବୁ ପାଣି ତକ ବାହାରିଯିବ। ବାହାରିଗଲା ପରେ ଆମର ଘିଅ ପ୍ରସ୍ତୁତ ହେଇଯିବ, ମାନେ ତେଲ ବାହାରି ଆସିବ। ଭଲସେ ଫୁଟେଇବେ, ନହେଲେ କ'ଣ ହେଉଛି ନା, ଯେତେବେଳେ ଘିଅ ରଖୁଛୁ, ସେଇଟା ଟିକେ ସ୍ମେଲ୍ କରିବ। ଯଦି ଆମେ ଭଲସେ ଫୁଟେଇ ଦେଉଛୁ, ତାହେଲେ ସେଇଟା ସ୍ମେଲ୍ କରିବ ନାହିଁ। ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଇଜି ପ୍ରୋସେସ୍ରେ ମୁଁ ବତେଇଲି, ବହୁତ ଆସାନସି। ଆପଣ ଘରେ ଏମିତି ସବୁବେଳେ ଯେତେବେଳେ କ୍ଷୀର ଆଣୁଛନ୍ତି ଆଉ ସେଥିରୁ ସର ଉଠେଇ ଦିଅନ୍ତୁ, କାହିଁକିନା ସର ଖାଇଲେ ଆମର ଦେହକୁ ବହୁତ ଖରାପ ହେଉଛି। ତେଣୁ ଆମେ କ'ଣ କରୁଛୁ ନା, ଯଦି ସର ଆମେ ଉଠେଇକି ରଖିଦେଉଛୁ, ସେଇଥିରେ ଘିଅ ପ୍ରସ୍ତୁତ କରିଦେଉଛୁ, ପୂଜାରେ ଆମେ ଲଗେଇ ପାରିବୁ। ଅଲଗା ଯେତେବେଳେ ଆପଣ ସୁଜିକୁ କରୁଛନ୍ତି, ଅଲଗା ପିଠାପଣା କରୁଛନ୍ତି, ସେଥିରେ ଅଳ୍ପ ଟିକେ ଦେଇପାରିବେ। ଏବେ ତ ଆମର ମାନେ ଘିଅ ବାହାରିବା ଟାଇମ୍ ହେଇଗଲାଣି, ଫୁଟି ଆସିଲାଣି। ବର୍ତ୍ତମାନ ଆମେ ତାକୁ ବାହାର କରିନେବୁ। ଯଦି ପ୍ରଥମ କରି ମୋର ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ରେସିପିଟା ଆପଣଙ୍କୁ କେମିତି ଲାଗିଲା। ଜ୍ୟାଦା ସେ ଜ୍ୟାଦା ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବର୍ତ୍ତମାନ ଆମର ଘିଅ ମାନେ ଏବେ ଥଣ୍ଡା ହେଇଗଲା। ଯେତେବେଳେ ଆମେ ଥଣ୍ଡା ହେଉଛି, ତାକୁ ଆମେ ଛାଣି ନେବୁ, କାହିଁକିନା ସେଥିରେ ଯେଉଁ ରହିଯାଇଛି ଚଢ଼ାଟା ଆମର ଘିଅରେ ମିଶିଯିବ। ତେଣୁ ଆମେ ତାକୁ ଭଲସେ ଫିଲ୍ଟର କରିନେଉଛୁ ତାକୁ। ତାପରେ ଆମେ ଷ୍ଟୋର୍ କରିକି ରଖିଦେବୁ। ଘିଅଟା ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ବାସ୍ନା ଯେତେ ପୁରୁଣା ଘିଅ ହେବ, ତା'ର ବାସ୍ନା ସେତେ ବଢ଼ିଆ ସେ ଆସିବ। ଏବେ ପାଣି ଲାଗୁଛି, ତାପରେ କିଛି ସମୟ ପାଇଁ ରଖିଦେଲେ ସେଇଟା କ'ଣ ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲେ ଘିଅ ଆମର ବସିଯିବ। ବହୁତ ସୁନ୍ଦର ଭାବରେ ଆମର ଏଇ ରେସିପିଟା ଆମର ଟ୍ରାଏ କଲୁ, ଆପଣମାନଙ୍କୁ ପସନ୍ଦ ଆସିବ। ଯେଉଁ ଘିଅରୁ ଆମର ଚଢ଼ା ବାହାରିଲା, ସେଇ ଚଢ଼ାକୁ ବି ଆମେ ନଷ୍ଟ କରୁନି। ତାର ମଧ୍ୟ ମୁଁ ରେସିପି ପ୍ରସ୍ତୁତ କରିଛି, ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ବର୍ତ୍ତମାନ ମୁଁ ରହୁଛି, ଆପଣମାନେ ନିଶ୍ଚୟ ଘିଅ ପ୍ରସ୍ତୁତ କରନ୍ତୁ। ରହିଲି, ବାଏ ବାଏ।